ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟେ ଭିଡ଼ିଓରେ। ଆଜି ସେମିତି କିଛି ଇନଫର୍ମେଟିଭ୍ ଭିଡ଼ିଓ ନାହିଁ, ଆଜି ଗୋଟେ ଖୁସିର ଦିନ ଅଛି, ତ ସେଥିପାଇଁ ଏ ଭିଡ଼ିଓଟା ହେଉଛି। ଆପଣମାନେ ଜାଣିଥିବେ ଯେ ଗତ ଅକ୍ଟୋବର ମାସ 5 ତାରିଖରୁ ଗୋଟେ ପ୍ରକାର ଲୋକମାନଙ୍କ ଭିତରେ ଉତ୍ସାହ ଗୋଟା ହେଇଯାଇଛି, ଯେଉଁଟାକି ଆଜି ମାନେ 19 ନଭେମ୍ବରରେ ଶେଷ ହେବାକୁ ଯାଉଛି। ଆସନ୍ତୁ ଜାଣିବା ସେଟା କ'ଣ ଅଛି, କ'ଣ ପାଇଁ ଲୋକମାନଙ୍କ ଭିତରେ ଏତେ ଉତ୍ସାହ ବଢ଼ିଯାଇଛି, ସେ ବିଷୟରେ ଆଜି ଏ ଭିଡ଼ିଓରେ ଆଲୋଚନା। ସାର୍ ଭାଇ, ଆଜିର ଏଇ ଯେଉଁ ମ୍ୟାଚ୍ ଅଛି ୱାର୍ଲଡ଼ କପ୍ର ଫାଇନାଲ୍, ଇଣ୍ଡିଆ ଓ ଅଷ୍ଟ୍ରେଲିଆ ମଝିରେ ଯେଉଁଟାକି ଖେଳାଯିବ ନରେନ୍ଦ୍ର ମୋଦି ଷ୍ଟାଡ଼ିୟମରେ, ଆଜି ମ୍ୟାଚ୍ ବିଷୟରେ ଆପଣଙ୍କର ରାୟ କ'ଣ ଅଛି, ଟିକେ ଜଲ୍ଦି ଜଲ୍ଦି କୁହନ୍ତୁ।
ମଝିରେ ଯେଉଁ କହିଲେ, ଆଉ ମଝିରେ କେହି ନୁହଁ, ମୁଁ କେବଳ ଇଣ୍ଡିଆ। ହଁ, ଇଣ୍ଡିଆ ହିଁ ଜିତିବ। ଇଣ୍ଡିଆ ସମସ୍ତ ଖେଳାଳି ବହୁତ ବଢ଼ିଆ ଫର୍ମରେ ଅଛନ୍ତି। ଇଣ୍ଡିଆ ଆଜି ୱାର୍ଲଡ କପ୍ ଜିତିବ।
ତାହେଲେ କ'ଣ ଲାଗୁଛି, ଆଜି ଶତକ କିଏ କରିବ? ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍ କିମ୍ବା ଶ୍ରେୟସ ଅୟର, ଆ ଭିତରୁ କିଏ ଶତକ କରିବ ଆଜି?
ରୋହିତ ଶର୍ମା କମ୍ପଲସରି କରିବ। ଏବଂ ବହୁତ ଭଲ ଖେଳିବେ, ସବୁ ପ୍ଲେୟାର ଭଲ ଖେଳିବେ, ରୋହିତ ଶର୍ମା କରିବ।
ଆଉ ବୋଲର ଭିତରେ କୁଲଦୀପ ଯାଦବ, ମହମ୍ମଦ ସାମି ଆଉ ରବୀନ୍ଦ୍ର ଜାଡ଼େଜା, ୟାଙ୍କ ଭିତରୁ କିଏ ଭଲ ୱିକେଟ୍ ନେବ?
ଯେହେତୁ ଏବେ ସାମି କନଫିଡେନ୍ସରେ ଅଛି ପୁରା।
ତାହେଲେ ଠିକ୍ ଅଛି, ଆମେ ବି ଆଶା କରୁଛୁ ଭାରତ ଜିତୁ। ଧନ୍ୟବାଦ। ତ ଆପଣମାନେ ଜାଣିଥିବେ ଯେ ଅକ୍ଟୋବର 5 ତାରିଖରୁ କ୍ରିକେଟ ବିଶ୍ୱକପ୍ ଆରମ୍ଭ ହେଇଛି, ଯେଉଁଟାକି ଆମ ଭାରତରେ ଅନୁଷ୍ଠିତ ହେଇଛି। ଆରି ଭିତରେ 47ଟା ମ୍ୟାଚ୍ ସରିଯାଇଛି ଆଉ ଆଜି ହେଉଛି ତା'ର ଫାଇନାଲ୍ 48ତମ ମ୍ୟାଚ୍, ଯେଉଁଥିରେ ଭାରତ ଆଉ ଅଷ୍ଟ୍ରେଲିଆ ଆମ୍ନା ସାମ୍ନା ହେବେ। ତ ଲୋକମାନଙ୍କ ଭିତରେ ଏଇଥିପାଇଁ ଗୋଟେ ଉତ୍ସାହ ବଢ଼ିଯାଇଛି, ଯେହେତୁ ଭାରତ ଫାଇନାଲରେ ଉଠିଛି ଆଉ ସମସ୍ତେ ଚାହୁଁଛନ୍ତି ଯେ 2011 ପୁନରାବୃତ୍ତି ହେଉ, ଭାରତ ଆଉ ଥରେ ବିଶ୍ୱକପ୍ ଜିତୁ। ତ ଏଇ ବିଷୟରେ ଆଜିର ଏଇ ଭିଡ଼ିଓ ଅଛି। ଆସନ୍ତୁ ଜାଣିବା ଭାରତ କାହିଁକି ଜିତିବ, କ'ଣ ପାଇଁ ଜିତିବ। ଆଉ ଭାରତ ଜିତିବ ବୋଲି ସମସ୍ତେ ଆଶା ରଖିଛନ୍ତି, କାହିଁକି ନା ଯେତିକି ଲିଗ୍ ମ୍ୟାଚ୍ ହେଇଛି, ଲିଗ୍ ମ୍ୟାଚ୍ରେ ଭାରତ ବିଲକୁଲ ହାରି ନାହିଁ। ତାପରେ ସେମିଫାଇନାଲରେ ଭାରତ ନ୍ୟୁଜିଲାଣ୍ଡକୁ ପରାସ୍ତ କଲା, ଆଉ ଦ୍ୱିତୀୟ ସେମିଫାଇନାଲରେ ଅଷ୍ଟ୍ରେଲିଆ ସାଉଥ ଆଫ୍ରିକାକୁ ପରାସ୍ତ କଲା, ଯେଉଁଥିପାଇଁ ଅଷ୍ଟ୍ରେଲିଆ ଆଉ ଭାରତ ବିପକ୍ଷରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି ଆଜି। ତ ସେଥିପାଇଁ ଲୋକଙ୍କ ମନ ଭିତରେ ଗୋଟେ ପ୍ରକାର ଉତ୍କଣ୍ଠା ବଢ଼ିଯାଇଛି ଯେ କିଏ ଜିତିବ। ସମସ୍ତେ ଚାହୁଁଛନ୍ତି ଯେ ଭାରତ ଜିତୁ ବୋଲି, କାହିଁକି ନା ବିଶ୍ୱକପ୍ ପୁଣି ଥରେ ଆମ ହାତକୁ ଆସୁ।